ବିଜେପି ସାଂସଦ ଜୁଏଲ ଓରାମଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ନିଜ ଦଳର ଜଣେ ଯୁବ ନେତ୍ରୀଙ୍କୁ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିଥିବା ନେଇ ଅଭିଯୋଗ ହୋଇଛି। ଅପମାନ ସହି ନ ପାରି ନେତ୍ରୀ ଜଣକ ଆଜି ପାର୍ଟି ଅଫିସରେ ପଶି ଭଙ୍ଗାରୁଜା କରିଛନ୍ତି। ତେବେ ସେ ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ କି ପାର୍ଟି ଅଫିସରେ ଯେଉଁ ବିଜେପିର ନେତ୍ରୀ କୁହାଯାଉଛି, ସେ କେମିତି ଭଙ୍ଗାରୁଜା କରିଛନ୍ତି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ହଙ୍ଗାମା କରିଛନ୍ତି ପାର୍ଟି ଅଫିସରେ ସମ୍ପୃକ୍ତ ନେତ୍ରୀ ଜଣକ। ଅଭିଯୋଗ ଅନୁସାରେ ସାଂସଦ, ଅଭିଯୋଗ ଅନୁସାରେ ଜୁଏଲ ଓରାମ ତାଙ୍କ ପ୍ରତି ଅଭଦ୍ର ଆଚରଣ ପ୍ରଦର୍ଶନ କରିଥିବା ନେଇ ଅଭିଯୋଗ ଆସିଛି ଏବଂ ଯେଉଁଥିପାଇଁ ଯୁବତୀ ଜଣକ ବା ନେତ୍ରୀ ଜଣକ ଏଭଳି ଭଙ୍ଗାରୁଜା କରିଛନ୍ତି ପାର୍ଟି ଅଫିସରେ ପଶି। ଇଏ ହେଉଛି ଦୃଶ୍ୟ ଏବଂ ସାଂଘାତିକ ଅଭିଯୋଗ ଆସିଛି ଜୁଏଲ ଓରାମଙ୍କୁ ନେଇକି, ଯେଉଁଠି ବିବାଦରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସେଇଠି ପୁଣି ଜୁଏଲ ଓରାମଙ୍କୁ ନେଇକି ବିବାଦ ଉଠିଛି ଏବଂ ଜୁଏଲ ଓରାମ ଜଣେ ଯୁବତୀଙ୍କୁ ଅଶାଳୀନ ବ୍ୟବହାର କରିଥିବା, ଅସଦାଚରଣ କରିଥିବା ନେଇ ଅଭିଯୋଗ ଆସୁଛି ଏବଂ ଯୁବତୀ ଜଣକ ପାର୍ଟି ଅଫିସରେ ପଶି କିଭଳି ଭଙ୍ଗାରୁଜା କରିଛନ୍ତି, ସେ ଦୃଶ୍ୟ ଆମେ ଦେଖାଉଛୁ। ଏକ୍ସକ୍ଲୁସିଭ ଚିତ୍ର, ପାର୍ଟି ଅଫିସର ଚିତ୍ର। ଯୁବତୀ ଜଣକ କିଭଳି ଭଙ୍ଗାରୁଜା କରୁଛନ୍ତି ପାର୍ଟି ଅଫିସରେ, ସେ ଚିତ୍ର ଦେଖନ୍ତୁ। କାରଣ ଅଭିଯୋଗ, ସାଂଘାତିକ ଅଭିଯୋଗ ଜୁଏଲ ଓରାମଙ୍କୁ ନେଇ, ଯେଉଁଠି ଜୁଏଲ ଓରାମ ଇଏ ନେତ୍ରୀ ଜଣକୁ ବା ଯୁବତୀ ଜଣଙ୍କୁ ଅଶାଳୀନ ଆଚରଣ କରିଛନ୍ତି ଏବଂ ଅସଦାଚରଣ କରିଥିବା ନେଇ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି ଏବଂ ଉତ୍କ୍ଷିପ୍ତ ହୋଇ ପାର୍ଟି ଅଫିସକୁ ଭଙ୍ଗାରୁଜା କରିଛନ୍ତି ଯୁବତୀ ଜଣକ। କେନ୍ଦ୍ରମନ୍ତ୍ରୀଙ୍କ ପରେ ବିବାଦରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ନିଜ ଦଳର ଜଣେ ଯୁବ ନେତ୍ରୀଙ୍କୁ ଅଶାଳୀନ ଆଚରଣ ପ୍ରଦର୍ଶନ କରିଥିବା ନେଇ ଅଭିଯୋଗ ଆସିଛି। ଅପମାନ ସହି ନ ପାରି ନେତ୍ରୀ ଜଣକ ପାର୍ଟି ଅଫିସରେ ଆଜି ଭଙ୍ଗାରୁଜା କରିଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପାର୍ଟି ଅଫିସରେ ହଙ୍ଗାମା କରିଛନ୍ତି ନେତ୍ରୀ ଜଣକ।